30ଟି ଘରୁ ବେଆଇନ ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯାଉଛି। ନୀଳାଦ୍ରି ବିହାର ଅଞ୍ଚଳରେ ଥିବା ଟ୍ରାନଜିଟ୍ ହାଉସ୍ରେ ଦୀର୍ଘ ଦିନ ଧରି ଏହି ଲୋକମାନେ ରହିଆସୁଥିଲେ। ସେମାନଙ୍କୁ ନିକଟସ୍ଥ ବୁଦ୍ଧ ବିହାର ଅଞ୍ଚଳରେ ଥିବା ହାଉସିଂ ପ୍ରକଳ୍ପରେ ସରକାର ଘର ଯୋଗାଇ ଦେଇଛନ୍ତି। ତେବେ ଘର ପାଇବା ପରେ ବି ସେମାନେ ଟ୍ରାନଜିଟ୍ ହାଉସ୍ ଖାଲି କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଏବେ ବିଏମସି ଓ ବିଡିଏ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ତେବେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଉପସ୍ଥିତିରେ ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ନୀଳାଦ୍ରି ବିହାରରୁ, ଅର୍ଥାତ୍ ଭୁବନେଶ୍ୱର ନୀଳାଦ୍ରି ବିହାରରୁ ଆପଣ ଏ ଚିତ୍ର ଦେଖୁଛନ୍ତି। 330ଟି ଘରକୁ ଖାଲି କରାଯିବ। ବିଏମସି ଆଉ ବିଡିଏ ପକ୍ଷରୁ ଇଏ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କାହିଁକି ନା ଜବରଦଖଲକାରୀଙ୍କ ବିରୋଧରେ ଇଏ ଆକ୍ସନ ନିଆଯାଉଛି ବିଏମସି ଆଉ ବିଡିଏ ପକ୍ଷରୁ, ଆଉ 330ଟି ଘରକୁ ଉଚ୍ଛେଦ କରାଯାଉଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଇଏ ସମସ୍ତ ଲୋକଙ୍କୁ ବା ଏ ସମସ୍ତ ଘରେ ରହୁଥିବା ପରିବାରକୁ ଟ୍ରାନଜିଟ୍ ହାଉସରେ ଘର ଯୋଗାଇ ଦିଆଯାଇଛି, କିନ୍ତୁ ତା ସତ୍ତ୍ୱେ ସେମାନେ ଏ ଜାଗା ଛାଡୁନଥିଲେ, ଘର ଖାଲି କରୁନଥିଲେ, ଯୋଉଥିପାଇଁ କି ଆଜି ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବା ପାଇଁ ପହଞ୍ଚିଛି ବିଏମସି ଓ ବିଡିଏ। ବର୍ତ୍ତମାନ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ବୋଧହୁଏ ହୋଇଯାଇଛି। ତେବେ ବର୍ତ୍ତମାନ ବିଏମସି ପହଞ୍ଚିଛି, ବିଡିଏ ପହଞ୍ଚିଛି, ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଅନେକ ଲୋକ ବର୍ତ୍ତମାନ ହାତରେ କିଛି ସାର୍ଟିଫିକେଟ ଧରିଛନ୍ତି, ଆଖିରେ ଲୁହ ଅଛି ଏବଂ ଛିଡ଼ା ହୋଇଛନ୍ତି ଏବଂ ପ୍ରଶାସନ ଏ ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରୁଛନ୍ତି ଯେ, କିନ୍ତୁ ତଥାପି ପ୍ରଶାସନର କହିବା କଥା ଯେହେତୁ ତାଙ୍କୁ ଟ୍ରାନଜିଟ୍ ହାଉସରେ ଘର ଦିଆଯାଇଛି, ତେଣୁ ବର୍ତ୍ତମାନ ତାପରେ ବି ଘର ଖାଲି ନଥିବାରୁ ବର୍ତ୍ତମାନ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ। ଦେବାଶିଷ, ବର୍ତ୍ତମାନ ଘଟଣାସ୍ଥଳରୁ କଣ ଆରମ୍ଭ ହେଲାଣି ଉଚ୍ଛେଦ ପ୍ରକ୍ରିୟା? ଆଉ ଯେତେବେଳେ ଏମାନଙ୍କୁ ଟ୍ରାନଜିଟ୍ ହାଉସରେ ଘର ମିଳିଥିଲା ତାପରେ ବି ଏମାନେ କାହିଁକି ଘର ଖାଲି କରୁନଥିଲେ?
ହଁ, ଦେଖନ୍ତୁ ପ୍ରଜ୍ଞା, ବର୍ତ୍ତମାନ ଉଚ୍ଛେଦ ପାଇଁ ପୁରା ଯଦି ଆମେ କହିବା ବିଏମସି ବିଡିଏ ଠାରୁ ଆରମ୍ଭ କରି ପୋଲିସ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଉ କିଛି ସମୟ ପରେ ଉଚ୍ଛେଦ ହେବ। କିନ୍ତୁ ଯାହା କୁହାଯାଉଛି, ଏଠି ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ଘର ମିଳିନଥିବା କିଛି ଲୋକ ଅଭିଯୋଗ କରୁଛନ୍ତି, ଆଉ କିଛି ଲୋକଙ୍କୁ ଘର ମିଳିଛି ତା ସତ୍ତ୍ୱେ ମଧ୍ୟ ସେମାନେ ଛାଡ଼ୁନଥିବା ମଧ୍ୟ ଗୋଟେ ପ୍ରକାର ଅଭିଯୋଗ ହେଉଛି।
ହଁ, ଓକେ, ହଁ,
ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଯେ ଯେଉଁମାନେ ବାସ୍ତବରେ ସେମାନଙ୍କୁ ଘର ମିଳିଛି ନା ନାହିଁ। ଆଉ ସେଠି ଏଠି ଆପଣଙ୍କୁ ମ୍ୟାଡ଼ାମ ଘର ମିଳିଛି ନା ନାହିଁ?
ହଁ, ଏଠି ଆଜ୍ଞା ଘର ମିଳିଛି।
ନାଇଁ, ଆପଣଙ୍କୁ ସେ ଯେଉଁ ନୀଳମାଧବ କମ୍ପ୍ଲେକ୍ସ ଯେଉଁ ରହିଛି ଗଭର୍ଣ୍ଣମେଣ୍ଟର ହାଉସିଂ ପ୍ରୋଜେକ୍ଟ, ସେଠି ଘର ମିଳିଛି ଆପଣ ଏଠୁ?
ନାଇଁ ଆଜ୍ଞା, ସେଠି ଘର ମିଳିନି, ସେଠି ଘର ମିଳିନି, ଆମକୁ ଦେଇନାହାନ୍ତି। ଆଉ ସମସ୍ତେ ପାଇଯାଇଛନ୍ତି, ଆମେ କେବଳ ପାଇନୁ। ଆମକୁ କହିଲେ ମିଳିବ, ତାପରକୁ ଆମ ଡକୁମେଣ୍ଟସ୍ ଠିକ୍ ଠାକ୍ ଅଛି। ଆମ ଡକୁମେଣ୍ଟସ୍ ପରେ ମୋତେ ଥାଇକି କହିଲେ ମୋ ସ୍ୱାମୀର ଦିଅ। ମୋ ସ୍ୱାମୀର ଯେମିତି ଦେଲି, ଥାଇକି କହିଲେ ଯେ ସ୍ୱାମୀର ଆଧାର କାର୍ଡ଼ କାହିଁ ଚେଞ୍ଜ କରିନ? ମୁଁ କହିଲି ଚେଞ୍ଜ କରିନୁ, କରିଦେବୁ। ସେଠୁ ଥାଇକି କହିଲେ ଆପଣ ଚେଞ୍ଜ କରିକି ଆଣନ୍ତୁ। ମୁଁ
ନାଇଁ, ଏବେ ଆପଣଙ୍କୁ ଘର ଦେଇନାହାନ୍ତି, ଘର ଭାଙ୍ଗିବା କଥା କହୁଛନ୍ତି?
ଆଜ୍ଞା ହଁ, ଘର ଭାଙ୍ଗିବା କଥା କହୁଛନ୍ତି ଏବେ।
ସରକାରଙ୍କଠି ଏତିକି ଗୁହାରି ଯେ ଆମକୁ ଆମର ଘରଟା ଦେଇଦେଉ, ସିଏ ତାଙ୍କର ରାସ୍ତା ନିଅନ୍ତୁ, ଆମର କିଛି ସେଥିରେ ଅବଜେକ୍ସନ୍ ନାହିଁ, ଆମେ ସ୍ୱ ଇଚ୍ଛାରେ ଘର ଛାଡ଼ିଦେବୁ। କିନ୍ତୁ ଆମକୁ ଯେଉଁ ଡକୁମେଣ୍ଟ ଆମକୁ ସିଏ ଦେଇଛନ୍ତି ସେଇ ଡକୁମେଣ୍ଟ ଆଧାରରେ ଆମକୁ ଘର ଦିଅନ୍ତୁ। 8 ବର୍ଷ ତଳେ ଆମକୁ ଯେତେବେଳେ ଭାଙ୍ଗିକି ଆଣିକି ଆମକୁ ଏଠି ରଖିଲେ, ତ ଆମର ସେତିକିବେଳେ ବି ଏଇ ଡକୁମେଣ୍ଟ ଥିଲା, ବର୍ତ୍ତମାନ ବି ଆମର ଏଇ ଡକୁମେଣ୍ଟ। ତ ଯଦି ତମେ ଆମକୁ ଏଠି ରଖିବାର ନଥିଲା, ଘର ଦେବାର ନଥିଲା, ତ ଆମକୁ ସେଠୁ ଯେତେବେଳେ ଭାଙ୍ଗିଲେ ତମେ ମନା କରିଦେଇଥାନ୍ତ, ନାହିଁ ତମର ହେଇପାରିବନି। ତ ବର୍ତ୍ତମାନ ତମେ ଆମକୁ ଏଠି ବର୍ତ୍ତମାନ ମନା କଲେ ଆମେ କୁଆଡ଼େ ଯିବୁ? 8 ବର୍ଷ ହେଲାଣି ଏଠି ଯେହେତୁ ପଡ଼ିକି ଅଛୁ, ଆମର ଘରଦ୍ୱାର କିଛି ନାହିଁ। ଆମର ଭେରିଫିକେସନ୍ ବି କରନ୍ତୁ, ଆମେ ବି ଆମର ଯଦି ଗାଁରେ ବି ଆମର ଘରଦ୍ୱାର କ'ଣ ସରକାରୀ ଯୋଜନା ଆମକୁ ଯଦି ମିଳିଛି ତାହେଲେ ଆପଣ କାଟିଦେବେ, ଆମର ସେଥିରେ ବି କି ଆମେ ସ୍ୱ ଇଚ୍ଛାରେ ଛାଡ଼ିଦେବୁ ଘର। ଆମକୁ ଯେହେତୁ ଆମର କିଛି ନାହିଁ, ତମେ ଆମକୁ କ'ଣ ପାଇଁକା ଘର ଆମକୁ ମିଳିବନି?
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ। ଆଉ କିଛି ଲୋକ ମଧ୍ୟ ଅଛନ୍ତି ଯେଉଁମାନଙ୍କୁ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ସେଇ ଘର ସବୁ। ଏଇ ରାସ୍ତା ଯିବ ଯେଉଁ 200 ଫୁଟିଆ ମୁଖ୍ୟ ରାସ୍ତା ରହିଛି, ଯେଉଁ ରାସ୍ତାଟି ଆମେ କହିପାରିବା ହାତିଆଶୁଣି ପାଖରୁ ଏକାମ୍ର କାନନ ପୁରା ଲୁମ୍ବିନୀ ବିହାର ଦେଇକି ଯେଉଁ ରାସ୍ତାଟା ଯାଇଛି, ସେଇ ରାସ୍ତା ଯିବ। ଏଇ ଘର ଯେଉଁ ଭଙ୍ଗା ଯାଉଛି ସବୁ ପାଖାପାଖି 330ଟି ଘର ରହିଛି। ଫେଜ୍ 1, ଫେଜ୍ 2, ଫେଜ୍ 3 ତିନିଟି ପର୍ଯ୍ୟାୟରେ ପାଖାପାଖି 330ଟି ଘର ପୁରା ଭଙ୍ଗାଯିବ। ଏବଂ ଏଇ ଘରଗୁଡ଼ିକ ଯେତେବେଳେ ରାସ୍ତା ଯିବା ପାଇଁ ଭଙ୍ଗାଯିବା କଥା କୁହାଯାଉଛି, ଏବଂ ଏଇଟା ହେଉଛି ବିଶେଷ କରି ଟ୍ରାନଜିଟ୍ ହାଉସ୍, ଯେଉଁ ଯେଉଁ ଜାଗାରେ ବସ୍ତି ଉଚ୍ଛେଦ କରାଯାଏ ସେଇ ବସ୍ତି ବାସିନ୍ଦାମାନଙ୍କୁ ଅସ୍ଥାୟୀ ଭାବରେ ଏଠି ଥଇଥାନ କରାଯାଏ। ଆଉ ଏଇ ଥଇଥାନ କରାଯିବା ପରେ କିଛି ଦିନ ପରେ ତାଙ୍କୁ ପୁନର୍ବାର ପୁଣି ନେଇ ଯେଉଁଠି ଆବାସ ଯୋଜନା ଯେଉଁ ସରକାରଙ୍କର ରହିଛି ସେଠି ଦିଆଯାଏ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା ତେବେ ଏଠୁ ପାଖାପାଖି ଯେଉଁ କୁହାଯାଉଛି କିଛି ଲୋକଙ୍କୁ ଘର ଦିଆଯାଇଛି, ତା ସତ୍ତ୍ୱେ ମଧ୍ୟ ସେମାନେ ଘର ଛାଡ଼ୁନାହାନ୍ତି। ଆଉ କିଛି ଲୋକ ମଧ୍ୟ ରହିଛନ୍ତି ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଘର ମିଳିନି, ଯାହାଫଳରେ ଆବଶ୍ୟକୀୟ ଦସ୍ତାବିଜ ତାଙ୍କ ପାଖେ ନଥିବା କାରଣରୁ ସେମାନେ ଘର ପାଇପାରୁନାହାନ୍ତି ବୋଲି ମଧ୍ୟ ଗୋଟେ ପ୍ରକାର ଅଭିଯୋଗ ହେଉଛି। ଆଉ ମଧ୍ୟ ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣଙ୍କର ଘର କେଉଁଠି, ମାନେ ଆପଣ ରହୁଛନ୍ତି କେଉଁଠି, ଆପଣଙ୍କୁ ମିଳିଛି ନା ନାହିଁ?
ଆମର ମିଳିନି। ଆମର ଏପଟେ 24 ନମ୍ବର ଘର, କିନ୍ତୁ ମିଳିନାହିଁ ଘର, ସେଇଥିପାଇଁକା ଆମେ ଆଲିକି କରୁଛୁ। ଆଉ
କେତେ ବର୍ଷ ହେଲାଣି ଆପଣ ଏଇଠି ରହିଲେଣି? ଆପଣଙ୍କୁ
2018 ମସିହା ରହିଲୁଣି, 2018 ମସିହାରେ ଆମେ ଏଠି ରହିଲୁଣି। କିନ୍ତୁ ଆମକୁ ଘର, ଆମେ କହିବା କଥା କ'ଣ, ଆମକୁ 2018 ମସିହାରେ ଏଇଠିକି ଆମକୁ ଥଇଥାନ କରିଥିଲେ, କିନ୍ତୁ ଏବେ ବର୍ତ୍ତମାନ କହୁଛନ୍ତି ଏଇ ଡକୁମେଣ୍ଟ ଆଣ, ସେଇ ଡକୁମେଣ୍ଟ ଆଣ। ତ ଏମିତି କହିଲା ବେଳକୁ ଆମେ ସେଇଠି ଯେଉଁ ଡକୁମେଣ୍ଟରେ ଦେଇପାରୁନୁ, ସେଇଟା ଆମକୁ ଘର ମିଳୁନାହିଁ। ତ ଆମର ଏଇ ଫେଜ୍ 3ରେ 44-45 ଘର ଭାଙ୍ଗୁଛି। ତ ଆମେ 7-8 ଘର ଆମେ ଅଛୁ ଯେଉଁମାନଙ୍କୁ ସେ ଏଲିଜିବୁଲରେ ତାଙ୍କ କ୍ରାଇଟେରିଆ ଅନୁସାରେ ଆମକୁ କାଟି ଦେଇଛନ୍ତି। ବର୍ତ୍ତମାନ ଆମେ କରିବୁ କ'ଣ ବର୍ତ୍ତମାନ କୁହନ୍ତୁ? ହେଲା, ଯଦି ଆପଣ ଆଧାର କାର୍ଡ଼ କି ଯେକୌଣସି ଡକୁମେଣ୍ଟ ନେଇକି ଆମକୁ ଆଲର୍ଟ କରିଥିଲେ ଘର, ତ ସେଇ ଡକୁମେଣ୍ଟରେ ଆମକୁ କାହିଁ ଘର ଦିଆଯିବନି? ତ ବର୍ତ୍ତମାନ ଆମ ପାଇଁ କୌଣସି ବିଚାର କରାଯାଉ ଯେ ଏଇଟା ଆମେ କ'ଣ କରିବୁ କି ଆମେ କେଉଁଠିକି ଯିବୁ। ସେ କୁହନ୍ତୁ ତମେ କ'ଣ କରୁଛ କର, ତମେ ଏଇଠି ଘର ଛାଡ଼ିଦିଅ, ନହେଲେ ଆମେ ବୁଲଡୋଜର ଚଢ଼ିବୁ। ତ ଏଇଟା କ'ଣ?
ଏବେ ଆପଣମାନେ କ'ଣ କରିବେ?
ପରିବାର ବାବା ମା କୁଆଡ଼େ ନେଇକି କ'ଣ ଯିବୁ?
ଏବେ ଆମେ ଧାରଣାରେ ବସିଛୁ,
ଧାରଣା ବସୁଛୁ, ଯାହା ତାଙ୍କର ନିର୍ଣ୍ଣୟ ନେବେ ସେଇ ଅନୁସାରେ ଆମେ ଅଛୁ। ଆଉ।
ସେ ତାଙ୍କର ଡିସାଇଡ଼ ଯାହା କରିବେ, ଆମ ପାଖରେ ଆଉ କିଛି ଚାରା ନାହିଁ ନା।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ, ନୀଳମାଧବ ବସ୍ତିରେ ସେମାନେ ଦୀର୍ଘ ଦିନ ଧରି ରହୁଥିଲେ ଏବଂ 2018 ମସିହାରେ ଯେତେବେଳେ କେୟାର ହସ୍ପିଟାଲ ରାସ୍ତା।
ତେବେ ନିଶ୍ଚିତ ରୂପରେ ଦେବାଶିଷ, ଆପଣ ଦେଖାଉଥିଲେ ଯେତେବେଳେ ପ୍ରଶାସନ କହୁଛି ଯେ ଘର ମିଳିଛି ତାପରେ ବି ଏମାନେ ଘର ଛାଡୁନାହାନ୍ତି, କିନ୍ତୁ ଗ୍ରାଉଣ୍ଡରୁ ବର୍ତ୍ତମାନ ଯାହା ଆପଣ ପ୍ରତିକ୍ରିୟା ଶୁଣାଉଥିଲେ ଯେ ଯେହେତୁ ବର୍ତ୍ତମାନ ସୁଦ୍ଧା କଥା କାଗଜ କଲମରେ ରହିଛି, ଘର ଏପର୍ଯ୍ୟନ୍ତ ମିଳିନାହିଁ, ତେଣୁ ସେମାନଙ୍କର ଦାବି ରହୁଛି ଯେ ପ୍ରଥମେ ଘର ମିଳୁ, ତେବେ ସେ ତାପରେ ସେମାନେ ସ୍ୱଇଚ୍ଛାରେ ଘର ଛାଡ଼ିଦେବେ, ଉଚ୍ଛେଦର ଆବଶ୍ୟକତା ପଡ଼ିବ ନାହିଁ। ଆପଣ ଖବର ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରିବୁ।